ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ। Welcome to Odia Study Technique. ଆଜି କେତୋଟି ଟପ୍ 20 ଜିକେ କୋଶ୍ଚିନ୍ ଆଲୋଚନା କରିବି। ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କୋଶ୍ଚିନ୍ ନମ୍ବର 1, ଭାରତର ପ୍ରଥମ ବେସରକାରୀ ନ୍ୟୁଜ୍ ଚ୍ୟାନେଲର ନାମ କ'ଣ? ତେବେ ସଠିକ୍ ଉତ୍ତରଟି ହେଉଛି ଜି ନ୍ୟୁଜ୍। ଦ୍ୱିତୀୟ କୋଶ୍ଚିନ୍, ଆନ୍ତର୍ଜାତୀୟ ସ୍ତରରେ ପ୍ରଥମ ବିମାନ ଡାକ ସେବା କେବେ ଓ କେଉଁଠି ହୋଇଥିଲା? ତେବେ ସଠିକ୍ ଉତ୍ତରଟି ହେଉଛି 1911 ଫେବୃଆରୀ 18 ତାରିଖ ଭାରତରେ ହେଇଥିଲା। ତେବେ ତୃତୀୟ କୋଶ୍ଚିନ୍, ଭାରତର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ତେବେ ସଠିକ୍ ଉତ୍ତରଟି ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତେବେ କୋଶ୍ଚିନ୍ ନମ୍ବର 4, ଜାତୀୟ ବ୍ୟବସ୍ଥାପକ ସଭାର ନାମ କ'ଣ? ତେବେ ସଠିକ୍ ଉତ୍ତରଟି ହେଉଛି ନ୍ୟାସନାଲ୍ ଆସେମ୍ବଲି। କୋଶ୍ଚିନ୍ ନମ୍ବର 5, ଇରାନ ସରକାରର ନାମ ଓ ଏହାର ରାଜଧାନୀ? ତେବେ ସଠିକ୍ ଉତ୍ତର ହେଉଛି ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନ, ତାର ରାଜଧାନୀ ହେଉଛି ତେହେରାନ। ତେବେ କୋଶ୍ଚିନ୍ ନମ୍ବର 6, ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ କେବେ ଓ କେଉଁଠି ହୋଇଥିଲା? ତେବେ ସଠିକ୍ ଉତ୍ତରଟି ହେଉଛି 1955 ହାଇଦ୍ରାବାଦଠାରେ ହେଇଥିଲା। କୋଶ୍ଚିନ୍ ନମ୍ବର 7, ଘୋଡ଼ାଠାରୁ ବି ଅଧିକ ଜୋରରେ କିଏ ପାଣିରେ ପହଁରିପାରେ? ତେବେ ସଠିକ୍ ଉତ୍ତର ହେଉଛି ସେଲଫିସ୍ ନାମକ ମାଛ। କୋଶ୍ଚିନ୍ ନମ୍ବର 8, ଗୋଟିଏ ବୋଟାମ ଧରଣର ସୁନା ପାଇବା ପାଇଁ କେତେ ପଥର ଆବଶ୍ୟକ? ତେବେ ସଠିକ୍ ଉତ୍ତରଟି ହେଉଛି 5 ଟନ୍। କୋଶ୍ଚିନ୍ ନମ୍ବର 9, ଅମ୍ବ୍ରେଲା ବା ଛତା କେଉଁ ଶବ୍ଦରୁ ଆସିଛି? ସଠିକ୍ ଉତ୍ତରଟି ହେଉଛି ଲାଟିନ୍ ଶବ୍ଦରୁ ଆସିଛି। କୋଶ୍ଚିନ୍ ନମ୍ବର 10, ବାୟୁ ବେଗ ମାପକ କିଏ? ତେବେ ବାୟୁର ବେଗ କେଉଁ ମିଟରରେ ମପାଯାଏ? ତେବେ ସଠିକ୍ ଉତ୍ତରଟି ହେଉଛି ଆନିମୋମିଟର। କୋଶ୍ଚିନ୍ ନମ୍ବର 11, ପବନ ଦିଗ ମାପକ କ'ଣ? ପବନ କେଉଁ ଯନ୍ତ୍ରରେ ମପାଯାଏ? ତେବେ ସଠିକ୍ ଉତ୍ତରଟି ହେଉଛି ପବନ ଦିଗ ବାରେଣୀ। କୋଶ୍ଚିନ୍ ନମ୍ବର 12, ବୁଡ଼ାଳିମାନେ କେଉଁ ଗ୍ୟାସ୍ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରନ୍ତି? ତେବେ ସଠିକ୍ ଉତ୍ତରଟି ହେଉଛି ଅମ୍ଳଜାନ ଓ ହିଲିୟମର ମିଶ୍ରଣ। କୋଶ୍ଚିନ୍ ନମ୍ବର 13, ଜୀବମଣ୍ଡଳ ପ୍ରଥମେ କେଉଁଠି ସୃଷ୍ଟି? ତେବେ ସଠିକ୍ ଉତ୍ତରଟି ହେଉଛି ବାରିମଣ୍ଡଳ। କୋଶ୍ଚିନ୍ ନମ୍ବର 14, ବାୟୁର ଚାପ କମିଲେ କ'ଣ ହୁଏ? ତେବେ ସଠିକ୍ ଉତ୍ତରଟି ହେଉଛି ଝଡ଼ ବର୍ଷା। କୋଶ୍ଚିନ୍ ନମ୍ବର 15, ଆଲୋକର ଗତି କିଏ ମାପିଥିଲେ? ତେବେ ସଠିକ୍ ଉତ୍ତରଟି ହେଉଛି ରୋମର। କୋଶ୍ଚିନ୍ ନମ୍ବର 16, ଜଳପଥରେ ପୃଥିବୀ ଭ୍ରମଣକାରୀ କିଏ? ତେବେ ସଠିକ୍ ଉତ୍ତରଟି ହେଉଛି ମାଗେଲାନ। କୋଶ୍ଚିନ୍ ନମ୍ବର 17, ଭାରତରେ କେଉଁ ତରଙ୍ଗ କାମ କରେ? ତେବେ ସଠିକ୍ ଉତ୍ତରଟି ହେଉଛି ରେଡ଼ିଓ ତରଙ୍ଗ। କୋଶ୍ଚିନ୍ ନମ୍ବର 18, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ତେବେ ସଠିକ୍ ଉତ୍ତରଟି ହେଉଛି 2015 କୋଟି କିଲୋମିଟର। କୋଶ୍ଚିନ୍ ନମ୍ବର 19, ସୂର୍ଯ୍ୟ କେଉଁଥିରେ ତିଆରି? ତେବେ ସଠିକ୍ ଉତ୍ତରଟି ହେଉଛି ଉଦଜାନ ଓ ହିଲିୟମ। ତେବେ ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20, ସୂର୍ଯ୍ୟର ବ୍ୟାସ କେତେ? ତେବେ ସଠିକ୍ ଉତ୍ତରଟି ହେଉଛି 1,39,104 କୋଟି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି।